ହେଭିଲି ଡିଜାଇନ୍ ବେସ୍ଡ, ତେଣୁ ଡିଜାଇନ୍ ଭିତରେ ଭେରାଇଟି ଆଉ ୟୁନିକନେସ୍ ରହିବା ଦରକାର। ସମସ୍ତେ ୱେଷ୍ଟର୍ଣ୍ଣ ଗାଉନ୍ ଯେମିତି ଦେଖିଛନ୍ତି, ତାଠାରୁ କିଛି ଅଲଗା ପ୍ରେଜେଣ୍ଟ କରିବାକୁ ପଡ଼ିବ। Is it clear?
Yes, sir.
Good.
I'm sorry.
So ମୁଁ କହୁଥିଲି,
ଘରୁ ଫୋନ୍ ଆସିଛି। ଯଦି କିଛି ଇମର୍ଜେନ୍ସି ଥିବ, ଥରେ ପ୍ଲିଜ୍ କଥା ହେଇପାରିବି? ସରି। ହ୍ୟାଲୋ ଅଭି, ଅଭି, ମୁଁ କାମରେ ଅଛି ବାବା, ମିଟିଂରେ ଅଛି, ପରେ ଫୋନ୍ କରୁଛି। ହଁ।
ମିଟିଂ ମଝିରେ ଫୋନ୍ ଆସିଲେ ମୁଁ ଆଲାଉ କରେନି। ଏଇଟା ବୋଧେ ଅଫିସରେ ସମସ୍ତଙ୍କର ମନ ନାହିଁ। ରାଧିକା, ତମେ ଟଙ୍କା ରୋଜଗାର କରିବାକୁ ଚାହୁଁଛ ତ? ହୁଁ? ତାହେଲେ କାମରେ ମନ ଦିଅ। କାମକୁ ଗୁରୁତ୍ୱ ଦେବାକୁ ହବ। ଏତେ ଫୋନ୍ କାହାର?
ମଣିଷ ଯେତେବେଳେ କାହା ପାଇଁ କେୟାର କରେ, ସେତେବେଳେ ତାକୁ ସେ ଫୋନ୍ କରେ, ଖବର ନିଏ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ମୋତେ ଫୋନ୍ କରୁଛନ୍ତି। ମନର କଥାଗୁଡ଼ା ଲୁଚେଇ ନ ରଖି ମୁହଁରେ କହିଦେବାଟା ଭଲ। ଅନ୍ତତଃ ମୋର ପାଖ ଲୋକମାନେ ତ ସମସ୍ତେ ସେୟା କରନ୍ତି।
ୱେଲ୍, ଠିକ୍ ଅଛି, ତାହେଲେ ତମେ ଯାଅ ନିଜ ପାଖ ଲୋକଙ୍କ ପାଖକୁ। ଯେଉଁମାନେ ତମକୁ ଭଲ ପାଉଛନ୍ତି, ତାଙ୍କୁ ଛାଡ଼ିକି ଏଠି ବସିଛ କାହିଁକି?
ସାର୍, ସରି ଟୁ ଇଣ୍ଟରପ୍ଟ, ଆମେ ମିଟିଂଟା ନହେଲେ ପରେ କଣ୍ଟିନ୍ୟୁ କରିବା।
ନା, ମିଟିଂଟା ଏବେ ହବ। ଯଦି କାହାର ଅସୁବିଧା ଥାଏ, ସେ ଏଠୁ ଯାଇପାରେ।
ହଁ, ଏମିତିରେ ବି ଅଫିସ।
ରିନି, ରିନି ତମକୁ କାହିଁକି ଫୋନ୍ କରୁଛି?
କାରଣ ରିନି ବି ମୋତେ ଭଲ ପାଆନ୍ତି। ହଁ ରିନି, କୁହ।
ଭାଉଜ, କହୁଥିଲି କି ତମ ଅଫିସରୁ ଆସିଲେ ଛକ ପାଖରେ ଯୋଉ ରେଷ୍ଟୁରାଣ୍ଟଟା ଅଛି, ମୁଁ ସେଇଠିକି ଆସିଛି। ତମେ ଟିକେ ଆସିପାରିବ ଏବେ?
ଏବେ ଆସିବି?
ହଁ, ଅସଲରେ ତମ ସହିତ ଗୋଟେ ଦରକାରୀ କଥା ଥିଲା ମୋର। ଭାଉଜ, ପ୍ଲିଜ, ମାନେ ତମେ ନ ଆସିଲେ ବହୁତ ଅସୁବିଧା ହେଇଯିବ ଏଠି।
ନା ନା ରିନି, ତମେ ୱେଟ୍ କର, ମୁଁ ଆସୁଛି। ହଁ।
ହଁ।
ସରି, ମତେ ଏବେ ଟିକେ ଯିବାକୁ ହବ।
ମିଟିଂଟା ଏବେ ଯାଏଁ ସରିନି।
କିନ୍ତୁ as far as my concern, ମୋର ଅଫିସ୍ ଆୱାର ଶେଷ ହେଇଯାଇଛି। ମୁଁ ସୋହିନୀ ମ୍ୟାମ୍ଙ୍କ ଠାରୁ ଅପଡେଟ୍ ଜାଣିନେବି। ମତେ ଏବେ ଯିବାକୁ ପଡ଼ିବ, ମୋର ଗୋଟେ ଜରୁରୀ କାମ ଅଛି। ଏକ୍ସକ୍ୟୁଜ୍ ମି।
ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।